ୟୁଟ୍ୟୁବ ଉପରେ କଟକଣା। କେନ୍ଦ୍ର ସରକାର କଲେ ଡିଜିଟାଲ ମିଡିଆ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। 10ଟି ୟୁଟ୍ୟୁବ ଚ୍ୟାନେଲରେ ପ୍ରସାରିତ 45 ଭିଡିଓକୁ ବ୍ଲକ୍ କରିଛନ୍ତି ସରକାର। ଗୁଇନ୍ଦା ଏଜେନ୍ସି ଠାରୁ ମିଳିଥିବା ସୂଚନାକୁ ଆଧାର କରି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ 10ଟି ୟୁଟ୍ୟୁବ ଚ୍ୟାନେଲରେ ପ୍ରସାରିତ 45ଟି ଭିଡିଓକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲା। ସାମ୍ପ୍ରଦାୟିକ ସଦ୍ଭାବନା ବିଗାଡ଼ିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ଲକ୍ ହୋଇଥିବା ଭିଡିଓ ଗୁଡ଼ିକ ପ୍ରାୟ 1 କୋଟି 30 ଲକ୍ଷରୁ ଅଧିକ ଦର୍ଶକ ଦେଖିଥିଲେ। ଏହି ଭିଡିଓ ଗୁଡ଼ିକ ମଧ୍ୟରେ ଧ୍ରୁବ ରାଠିଙ୍କର ଭିଡିଓ ମଧ୍ୟ ରହିଛି। ବିଭିନ୍ନ ଧାର୍ମିକ ସମ୍ପ୍ରଦାୟ ମଧ୍ୟରେ ଘୃଣା ଓ ବିଦ୍ୱେଷ ସୃଷ୍ଟି କରିବାର ମନ୍ଦ ଉଦ୍ଦେଶ୍ୟ ନେଇ ଏସବୁ ଭିଡିଓରେ ମିଥ୍ୟା ଖବର ପ୍ରସାରିତ କରାଯାଉଥିଲା। ଏନେଇ କେନ୍ଦ୍ର ଓ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏସବୁ ଭିଡିଓରେ ଦେଶ ବିରୋଧୀ ତତ୍ତ୍ୱ ରହିଛି। IT ନିୟମ 2021 ଅନୁସାରେ ଭିଡିଓ ବ୍ଲକ୍ କରିବାକୁ ଗତ ସେପ୍ଟେମ୍ବର 23 ତାରିଖରେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଭୁଲ ସୂଚନା, ଦେଶ ବିରୋଧରେ ଜନମତ ସୃଷ୍ଟି କରିବା, ଧାର୍ମିକ ଭାବେ ବିଭେଦର ମଞ୍ଜି ବୁଣିବା ଆଦି କାରଣକୁ ଆଧାର କରି ଭିଡିଓଗୁଡ଼ିକ ବ୍ଲକ୍ କରାଯାଇଛି। ସୂଚନା ପ୍ରଯୁକ୍ତି ଗାଇଡଲାଇନ୍ ଓ ଡିଜିଟାଲ ମିଡିଆ ନୈତିକତା ସଂହିତା ନିୟମାବଳୀ 2021 ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।